ଏଥୁ ଅନନ୍ତରେ ଶୁଣ ହେ ସୁଜନେ, ବିଚାରେ ନାଗରାଜନ, ସବାଜନେ ବିଚାରେ ନାଗରାଜନ। ଦେବୀ ବିଧାନ ସମ୍ଭାର କରିଣ ଦୁହିତା କଲା ପ୍ରଦାନ। ନାଗବାଳିକୁ ଯେ ବାସୁକୀ ରାଜନ ଅର୍ଜୁନକୁ ବିବାହ ଦେଲେ, ସବାଜନେ ଅର୍ଜୁନକୁ ବିବାହ ଦେଲେ। କନ୍ୟା ସ୍ନେହ ବଂଶ ବସା ବରସିଚ ପାଇ ସୁଖରେ ରହିଲେ। ଏଗଲା ବେନି ବାସ ଧର୍ମକାର ସୁତ ଅର୍ଜୁନକୁ ସୁମରିଲେ। ଜାଣି ଧନୁ ଯାଇ ପତ୍ନୀକୁ କହି ଯାଉଛି ବୋଲି ବୋଇଲେ। ମୋତେ ଛାଡ଼ି ତୁମେ କେଣିକି ଯାଉଛ, ମୁଁ ହୋଇବି ଯେ ଅନାଥ, ସ୍ୱାମୀ ହେ ମୁଁ ହୋଇବି ଅନାଥ। ତୁମ ଭଲ ମନ୍ଦ କେମନ୍ତେ ଜାଣିବି, କହିଯାଅ ପ୍ରାଣନାଥ। ନ କର ଭାବନା ଗୋରା ମାମଣି, ମୋତେ ଚିନ୍ତା କଲେ ତୁହି, ନାଗବାଳି ମୋତେ ଚିନ୍ତା କଲେ ତୁହି। ଆସିବି ତୋ ପୁର ଭାବନା ନ କର, କହୁଛି ତୋ ଦେହ ଛୁଇଁ। ନାଗବାଳି ବୋଲେ ସେହି କଥା ସତ, ଦେଇ ନ ଯାଅ ସଂକେତ, ସ୍ୱାମୀ ହେ ଦେଇ ନ ଯାଅ ସଂକେତ। ଏ ତୁମ ଭଲ ମନ୍ଦ କେମନ୍ତେ ଜାଣିବି, କହିଯାଅ ପ୍ରାଣନାଥ। ଦେଖ ଏହି ବୃକ୍ଷ ସଂକେତ ଦେଉଛି, ଏ ଯେବେ ଝାଉଁଳି ଯିବ, ନାଗବାଳି ଏ ଯେବେ ଝାଉଁଳି ଯିବ, ତେବେ ତୁ ଜାଣିବୁ ମୋହ ପ୍ରାଣ ହତ ଚୁଡ଼ି ଯେ କଳା ପଡ଼ିବ। କହି ଅର୍ଜୁନ କରଇ ଗମନ, ବାରୁଣ ବନ୍ତେ ପ୍ରବେଶ, ସବାଜନେ ବାରୁଣ ବନ୍ତେ ପ୍ରବେଶ। ଏ ଯୁଧିଷ୍ଠିରଙ୍କ ପାଦେ ନମସ୍କାର କରି କହଇ ସର୍ବ ସନ୍ଦେଶ। ନିଜ ସଦନରେ ରହି ବୀରମଣି ତହିଁ କିଛି ଦିନ ଗଲା, ଭଲା ଏବେ ତହିଁ କିଛି ଦିନ ଗଲା। 10 ମାସ ଶେଷ ହୁଅନ୍ତେ ସମ୍ପୂର୍ଣ୍ଣ ପୁତ୍ରକେ ପ୍ରସବ କଲା। ରତ କର୍ମ ସାରି ସେ ନବ ସୁନ୍ଦରୀ ପିତାଙ୍କୁ କହିଲା ଯାଇ, ସବାଜନେ ପିତାଙ୍କୁ କହିଲା ଯାଇ। ଏ ଶୁଣି ନାଗରାଜା ଆନନ୍ଦ ହୋଇଣ, ନାତିର ନାମ ଦିଅଇ। ନାଗରାଜା ବୋଲେ ମୋହର ଦୁହିତା ଗର୍ଭୁ ଏ ପୁତ୍ର ଜନମ, ମୋହର ନାତି ଏ ଅର୍ଜୁନ ସୁତ, ନାମ ତା ନାଗା ଅର୍ଜୁନ। ଦିନୁ ଦିନ ଏହି କୁମାର ବଢ଼ଇ ଈଶ୍ୱରଙ୍କୁ ସେବା କରି, ସବାଜନେ ଈଶ୍ୱରଙ୍କୁ ସେବା କରି। ଶୁକ୍ଳ ପକ୍ଷରେ ଶଶୀ ଯେନେ ବଢ଼ୁ ଥାଏ ସେହିପରି। ମାସ ମାସ ହୋଇ ବରସେ ହୋଇଲା ବେନି ବରସେ କୁମର, ସବାଜନେ ବେନି ବରସେ କୁମର। ପଞ୍ଚମ ବରଷ ହୋଇଣ କୁମର ପୂଜଇ ଶିବ ପୟର। ହେ ଅଷ୍ଟମ ବରସେ କୈଳାସ ଯେ ଗଲା ପାର୍ବତୀ ଗଣ୍ଡା ରଖଇ, ସବାଜନେ ପାର୍ବତୀ ଗଣ୍ଡା ରଖଇ। ଏ ଶିବଙ୍କ ପ୍ରସାଦେ ବାଳା ଧନୁଜୟ ଭୟ ଭୀତି ତାର ନାହିଁ। ନାଗାର୍ଜୁନ ସେ ଗଣ୍ଡା ରଖି କରି ରହିଲା ଶିବଙ୍କ ପୁରେ, ସବାଜନେ ରହିଲା ଶିବଙ୍କ ପୁରେ। କୌତୁକ କଥା କହିବାକୁ ଇଚ୍ଛା, ଶୁଣ ଏଥୁ ଅନନ୍ତରେ।
ମନ ସବୁ।
ହେଲା, ସେତିକି ଥାଉ, ସେ ପାଇବନି।